अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଅକି ଆଜି ମୋତେ ଆଣି କାଠଗଡ଼ାରେ ଛିଡ଼ା କରେଇ ଦେଇଛନ୍ତି। I mean Akshay Patnaik. ମୋ ଉପରେ ଦୋଷ ଉପରେ ଦୋଷ ଲଦା ଯାଉଛି, ଯୋଉ ଦୋଷରେ ମୁଁ ଭାଗିଦାର ନୁହଁ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଅକିଙ୍କ ଡାଡ୍ ଆଉ ମୋ ଡାଡ୍ ଦୁହେଁ ବେଷ୍ଟ ଫ୍ରେଣ୍ଡ। ଆଉ ମୋର ପୁରା ଫ୍ୟାମିଲି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ ଆଉ ସେତେବେଳେ ମୁଁ 14 ବର୍ଷର ଥିଲି। ମୋତେ ଅକିଙ୍କର ମମ୍ ଗୋଟେ ମାଆର ସ୍ନେହ ଦେଇ ବୁଝାସୁଝା କରି ପାଖରେ ରଖିଲେ ଆଉ ତାପରେ ମୁଁ ଅକିଙ୍କର ବେଷ୍ଟ ଫ୍ରେଣ୍ଡ ହେଇଗଲି। ଆଜି ପର୍ଯ୍ୟନ୍ତ ମୁଁ ଅକିଙ୍କ ସାଙ୍ଗରେ ଗୋଟେ ବେଷ୍ଟ ଫ୍ରେଣ୍ଡର ସମ୍ପର୍କ ନିଭେଇ ଆସିଛି। ହେଲେ ଅକି ଆଜି ମୋତେ ଅପରାଧୀ ସଜେଇବାରେ ଲାଗି ପଡ଼ିଛନ୍ତି। କାହିଁକି ଆପଣ ଜାଣିଛନ୍ତି ସାର୍? ସତ ହେଲା, ମୁଁ ଅକିଙ୍କୁ ବହୁତ ଭଲ ପାଏ। ତାଙ୍କ ଲାଇଫ୍ର ପ୍ରତ୍ୟେକଟି ପ୍ରୋବ୍ଲେମକୁ ମୁଁ ସଲ୍ଭ କରି ଆସିଛି। ସୁବିଧା ଅସୁବିଧାରେ ମୁଁ ହିଁ ତାଙ୍କୁ ହେଲ୍ପ କରିଛି। ଏସବୁ ପଛର କାରଣ ହେଉଛି ମୋ ପ୍ରେମ।
ମୋତେ ତୁମ ଫ୍ରେଣ୍ଡସିପ୍ କିମ୍ବା ପ୍ରେମ କାହାଣୀ ଶୁଣେଇବା ମୋଟେ ଆବଶ୍ୟକ ନାହିଁ। କମ୍ ଟୁ the point, ମୁଦ୍ଦାକୁ ଆସ।
ମୁଁ ତ ସେଇ କଥା କହୁଛି ସାର୍, ମୋ ଉପରେ ଯେଉଁ ଦୋଷ ଲଦା ହେଉଛି ସେ ସବୁ ମିଛ। ଅକି ଜଣେ ମ୍ୟାରିଡ୍ ପର୍ସନ ହେଇକି ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ମୋତେ ଶୋଷଣ କରିଛନ୍ତି। ଏସବୁ ଅପରାଧରୁ ନିଜକୁ ମୁକ୍ତ କରିବା ପାଇଁ ମୋତେ ଦୋଷୀ ସାବ୍ୟସ୍ତ କରିଚାଲିଛନ୍ତି। ଅକି ମୋ ଫ୍ରେଣ୍ଡସିପ୍ ଆଉ ମୋ ପ୍ରେମର ଫାଇଦା ଉଠେଇଛନ୍ତି। ଏମିତିକି ମୁଁ ଏବେ ପ୍ରେଗନେଣ୍ଟ ଅଛି। ନିଜ ଦୋଷକୁ ଲୁଚେଇବା ପାଇଁ ମୋତେ ଦୋଷୀ ସାବ୍ୟସ୍ତ କରି ଚାଲିଛନ୍ତି।
Your honour, ଏସବୁ ମନଗଢ଼ା କାହାଣୀ। ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି କାହାରିକୁ ଜଣା ନାହିଁ।
ଏକଥା ମୁଁ ଜାଣିନଥିଲି, ମୁଁ ଜଣେଇଥାନ୍ତି କାହାକୁ? କାଲି ହାଜତରେ ଥିଲାବେଳେ ମୋ ମୁଣ୍ଡ ବୁଲେଇ ଦେଇଥିଲା ଆଉ ମୋତେ ଆରେଷ୍ଟ କଲାବେଳେ ବି ମୋ ମୁଣ୍ଡ ବୁଲେଇ ଦେଇଥିଲା, ମୁଁ ବେହୋସ ହେଇଯାଇଥିଲି। ଜଣେ ଲେଡି ଡକ୍ଟର ମୋତେ ଚେକଅପ୍ କରି ମେଡ଼ିସିନ ଦେଇଥିଲେ ଆଉ ସିଏ କହିଲେ ମୁଁ ପ୍ରେଗନେଣ୍ଟ ଅଛି।
ଇନ୍ସପେକ୍ଟର, ରିଚା ପ୍ରଧାନ ଯାହା କହୁଛନ୍ତି ଏକଥା କ'ଣ ସବୁ ସତ?
ସାର୍, ଡକ୍ଟର କିଛି ବ୍ଲଡ୍ ସାମ୍ପଲ୍ ଟେଷ୍ଟ ପାଇଁ ନେଇଥିଲେ।
ସେ ରିପୋର୍ଟ କାହିଁ?
ସେ ରିପୋର୍ଟ ମୁଁ ମଗେଇଛି ସାର୍, ଏବେ ଆସି ପହଞ୍ଚିଯିବ।
Your honour, police report ମଗାଇବାରେ ଲେଟ୍ କରିବ ବୋଲି ମୋ ଲୋକ ଲାବ୍ ପାଖରେ ୱେଟ୍ କରିଛି। Your honour, report ଆସିଗଲା। ଜଜ୍ ସାହେବ, ରିଚା ମ୍ୟାଡ଼ାମଙ୍କ ପ୍ରେଗନାନ୍ସି ରିପୋର୍ଟ ପଜିଟିଭ୍ ଆସିଛି।
Your honour, ମୁଁ ଅପରାଧୀ ନୁହଁ। ମୁଁ ହେଉଛି ଗୋଟେ ଶୋଷଣ ହେଇଥିବା ଝିଅ। ଏବେ ମୋ ଗର୍ଭରେ ଥିବା ଛୁଆ ଅକିଙ୍କର। ଆଉ ଏ କଥା ବି ସତ, ମୁଁ କାହାର ଛୁଆକୁ ମାରିବାକୁ ଚେଷ୍ଟା କରିନି, ବରଂ ମତେ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରାଯାଇଛି। ମତେ ନ୍ୟାୟ ଦରକାର, କାହିଁକି ନା ମୋ ପେଟରେ ଗୋଟେ ଛୁଆ ଅଛି। ମତେ ଆଉ ମୋ ଛୁଆକୁ କେବଳ ନ୍ୟାୟ ଦରକାର ଜଜ୍ ସାହେବ। ମୁଁ ଅଦାଲତରେ ଛିଡ଼ା ହେଇ ଭିକ୍ଷା ମାଗୁଛି, ମତେ ଆଉ ମୋ ଛୁଆକୁ କେବଳ ନ୍ୟାୟ ଦରକାର।
ରିଚା ପ୍ରଧାନ ପ୍ରେଗନେଣ୍ଟ ଅଛନ୍ତି, ଏଇଟା ଆଉ ଥରେ କନଫର୍ମ ହେଇଗଲା। ଆର ଗୋଟେ ଗୋଟେ କପି ଦି ପକ୍ଷର ଓକିଲ ନେଇଯାଆନ୍ତୁ, ଆଉ ଗୋଟେ କପି କୋର୍ଟରେ ସବମିଟ୍ କରାଯିବ।
ଆପଣ ମିଛ ରିପୋର୍ଟ ବନେଇଛନ୍ତି ଡକ୍ଟର। ରିଚା ପ୍ରେଗନେଣ୍ଟ ନାହାନ୍ତି। ଆପଣ ଟଙ୍କା ନେଇ ଭୁଲ ରିପୋର୍ଟ ବନେଇଛନ୍ତି।
ଅଲ୍ ଇଣ୍ଡିଆରେ ଯେତେ ଲ୍ୟାବ୍ ଅଛି, ଯୋଉଠିକି ଯିବା କଥା ଯାଆନ୍ତୁ। I challenge you, ଯଦି ଆପଣ ଭୁଲ ବୋଲି ପ୍ରମାଣିତ କରିଦେବେ, ତାହେଲେ ମୁଁ ମୋ ଡକ୍ଟର ପ୍ରାକ୍ଟିସ୍ ଛାଡ଼ିଦେବି।
ନାଇଁ ଲକ୍ଷ୍ମୀ, ଏସବୁ ଅସମ୍ଭବ। ମତେ ବିଶ୍ୱାସ କର, ମୁଁ ତ ଜାଣିନି ଏସବୁ।
ରିଚା ସତରେ ପ୍ରେଗନେଣ୍ଟ ଅଛି। ଅକ୍ଷୟ, ସେ ତ ଛୁଆର ମା ହେବାକୁ ଯାଉଛି।
ରିଚା ପ୍ରଧାନ ପ୍ରେଗନେଣ୍ଟ ଅଛନ୍ତି, ଏଇଟା ଆଉ ଥରେ କନଫର୍ମ ହେଇଗଲା। I challenge you, ଯଦି ଆପଣ ଭୁଲ ବୋଲି ପ୍ରମାଣିତ କରିଦେବେ, ତାହେଲେ ମୁଁ ମୋ ଡକ୍ଟର ପ୍ରାକ୍ଟିସ୍ ଛାଡ଼ିଦେବି।
ଅନୁରାଗ, ମତେ ଘରକୁ ନେଇକି ଚାଲ।
ଭାଇ, ମୁଁ ଭାଉଜଙ୍କୁ ନେଇକି ଘରକୁ ଯାଉଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ତମକୁ ବହୁତ ମିସ୍ କରୁଥିଲି। ତମେ ଯଦି ଫେରି ଆସିଛ, ତାହେଲେ ଏତେ ଦୂରରେ କ'ଣ ପାଇଁ ଅଛ? ଆସ, ଆସ, ମୋ ପାଖକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।